ସୀମାଙ୍କ ମୁହଁରେ ପାକିସ୍ତାନ ମୁର୍ଦ୍ଦାବାଦ ନାରା। ସଚିନଙ୍କ ସହ ଉଡ଼ାଇଲେ ଜାତୀୟ ପତାକା, ମଥାରେ ବାନ୍ଧିଲେ ଜୟ ମାତାଦି ଚୂନରି। ପାକିସ୍ତାନ ମୁର୍ଦ୍ଦାବାଦ ହେ, ମୁର୍ଦ୍ଦାବାଦ ଥା ଔର ମୁର୍ଦ୍ଦାବାଦ ରହେଗା, ଏପରି କହୁଥିବା ମହିଳା ଜଣକ ହେଉଛନ୍ତି ସୀମା ହାଇଦର, ଯିଏ କିଛି ଦିନ ତଳେ ପ୍ରେମିକ ସଚିନଙ୍କ ପାଇଁ ପାକିସ୍ତାନରୁ ଭାରତକୁ ଚାଲି ଆସିଥିଲେ। ତେବେ ସ୍ୱାଧୀନତା ଦିବସ ଅବସରରେ କେନ୍ଦ୍ର ସରକାରଙ୍କ ହର୍ ଘର୍ ତିରଙ୍ଗା ଅଭିଯାନରେ ସୀମା ଏବେ ସାମିଲ ହୋଇଛନ୍ତି। ତ୍ରିରଙ୍ଗା ଶାଢ଼ୀ ପିନ୍ଧିବା ସହ ମୁଣ୍ଡରେ ବାନ୍ଧିଛନ୍ତି ଜୟ ମାତାଦିର କପଡ଼ା। ସଚିନ ଓ ପଡ଼ୋଶୀଙ୍କ ସହ ଏକାଠି ହୋଇ ଭାରତ ମାତାଙ୍କ ଜୟଗାନ କରିଛନ୍ତି। ବନ୍ଦେ ମାତାରମ୍ ନାରାରେ ପରିବେଶ କମ୍ପି ଉଠୁଛି। ପତାକା ଉଡ଼ାଇବା ପରେ ଏକାଠି ଜାତୀୟ ସଙ୍ଗୀତ ଗାନ କରିଛନ୍ତି ସୀମା ଓ ସଚିନ। ବନ୍ଦେ ମାତାରମ୍ ବ୍ୟତୀତ ମୋଦୀ ସରକାର ଓ ଯୋଗୀ ସରକାରଙ୍କ ଜୟଗାନ କରିଛନ୍ତି ସୀମା। ଭାରତରେ ଜାତୀୟ ପତାକା ଉଡ଼ାଇ ଖୁବ୍ ଖୁସି ଥିବା କହିଛନ୍ତି ସୀମା। ପାକିସ୍ତାନ ମୁର୍ଦ୍ଦାବାଦ ନାରା ଦେବା ସହ ସୀମା ହିନ୍ଦୁସ୍ତାନ ଜିନ୍ଦାବାଦ ନାରା ମଧ୍ୟ ଦେଇଛନ୍ତି, ଯାହାକୁ ନେଇ ସାମାଜିକ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ସୃଷ୍ଟି ହୋଇଛି। ବଲିଉଡ୍ ସିନେମାରେ ସୀମାଙ୍କ ଅଭିନୟକୁ ନେଇ ଚର୍ଚ୍ଚା ଲାଗି ରହିଛି। ଆଉ ଏହାରି ମଧ୍ୟରେ ସୀମା ସଚିନଙ୍କ କାହାଣୀକୁ ନେଇ ନିର୍ମିତ ହେବାକୁ ଥିବା ସିନେମା କରାଚି ଟୁ ନୋଏଡାର ଅଡିସନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଏହାର କିଛି ସୁଟିଂ ମଧ୍ୟ ଆରମ୍ଭ ହୋଇଥିବା ସୂଚନା ରହିଛି। ଅନ୍ୟପଟେ ରାଜ ଠାକରେଙ୍କ ମହାରାଷ୍ଟ୍ର ନବନିର୍ମାଣ ସେନା ଏମ୍ଏନ୍ଏସ୍ର ନେତା ଅମେୟ ଖୋପକର ସୀମା ହାଇଦରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଏପରି ଡ୍ରାମା ଯଥାଶୀଘ୍ର ବନ୍ଦ ହେବା ଉଚିତ, ନହେଲେ ଏମ୍ଏନ୍ଏସ୍ ଏହାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସେ କହିଛନ୍ତି। ଭାରତୀୟ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ପାକିସ୍ତାନୀ ନାଗରିକଙ୍କ ସ୍ଥାନ ନାହିଁ ବୋଲି ସେ ଟ୍ୱିଟ୍ କରିଛନ୍ତି। ଇଣ୍ଡଷ୍ଟ୍ରିର କିଛି ଲୋକ ସାମାନ୍ୟ ଖ୍ୟାତି ପାଇଁ ସୀମା ହାଇଦରକୁ ଅଭିନେତ୍ରୀ କରିବାକୁ ଚାହୁଁଛନ୍ତି। ଏହି ଦେଶଦ୍ରୋହୀ ପ୍ରଯୋଜକ ଲଜ୍ଜା ଅନୁଭବ କରିବା ଉଚିତ ବୋଲି ସେ କହିଛନ୍ତି। ଅନ୍ୟପଟେ ସୀମା ହାଇଦର କୌଣସି ସିନେମା ପାଇଁ ସାଇନ୍ କରିନଥିବା କହିଛନ୍ତି। ଅନ୍ୟପଟେ ଭାରତରୁ ନିଜ ପୁରୁଷ ବନ୍ଧୁ ନସରୁଲ୍ଲାଙ୍କ ପାଇଁ ପାକିସ୍ତାନ ଯାଇଥିବା ଅଞ୍ଜୁ ପାକିସ୍ତାନରେ ସ୍ୱାଧୀନତା ଦିବସ ପାଳନ କରୁଥିବା ଭିଡିଓ ସାମ୍ନାକୁ ଆସୁଛି। କେକ୍ କାଟି ଖୁସି ମନାଇଛନ୍ତି ଅଞ୍ଜୁ, ଯାହାର ଭିଡିଓ ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହୋଇଛି। Bureau report, Janaswar news, Odisha.